ମାମୁଁ ଗୋ, ବ୍ରହ୍ମ ବୈପଦ ପୁରାଣ ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈପଦ ପୁରାଣ ବ୍ୟାସ ଦେବଙ୍କ ରଚନା। ସେହିପରି ରାଧାଙ୍କ ନାମ ଆହେ ସନ୍ଥଜନ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ। ମାମୁଁ ଗୋ, ହେନେ କାଣା ହେଇଛେ ଜାନିଛ?
ଏ ବୁଆ କେଟା ହେଇଛେ ଗୋ?
ସେ ହେମରାଜା ବିନ୍ଧ୍ୟ ରାଜା ଗୋ ମାମୁଁ ଦିନେ କଲି କଜିଆ ହେଲେ।
ହଁ,
ଏ ଗାଡ଼ୁଆ, ଆର୍ ମାମୁଁ ବି ନାଇଁ ବୋଲେ ଦେଖ କହି ଦଉଛେ, ଆମର ମନେ ପଚ ପଚ ନାଇଁ ହେବୁ।
ଏ ହୋ ଗାର।
ଏ ତମେ ହିଆଡ଼େ ଥିବ ତ ମା ଗୋ, ସେ ଦୁଃଖ ବୋଲେ ଲଟେଇ ହେଇ ଲଟେଇ ହେଇ ଆଉଛେ ଭାଇ ଖାଇ ନାଇଁ କହ। ହଏ ଯେ ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ହେମରାଜା କଲି କଜିଆ ହେଲେ ଗୋ ମାମୁଁ, ସେ ହେମରାଜା କାଁ ବଇଲା ଜାନିଛ ବିନ୍ଧ୍ୟ ରାଜା କେ? ତୋର ମୁହଁ ଦେଖଲେ ଅଶୁଭ ବୋଇଲା କି ଅପୁତ୍ରିକଟା ବୋଇଲା ଗୋ ମାମୁଁ। ମାମୁଁ ଗୋ, ହେମରାଜା ବିନ୍ଧ୍ୟ ରାଜା ତୁହେ ହେଲେ କଲି କଜିଆ, ତୁହେ ହେଲେ କଲି କଜିଆ। ହେମରାଜା ବିନ୍ଧ୍ୟ ରାଜା ତୁହେ ହେଲେ କଲି କଜିଆ, ତୁହେ ହେଲେ କଲି କଜିଆ। ହେମନେ କହିଲା ଆରେ ବିନ୍ଧ୍ୟ ପୁତ୍ରିକ, ଆରେ ବିନ୍ଧ୍ୟ ପୁତ୍ରିକ। ମୁହଁ ଦେଖିଲେ ଅଶୁଭ ଜାନ ଆହେ ସନ୍ଥଜନ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଇ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଆରେ
ଯେ କେନ୍ତା ହଉଛେ ବୋଲୁଛେ ଦୁହିଟା।
ଆଗୋ, ଆମକୁ ଦୁଇ ଜଣ ବେଶୀ ଏଟା ହେଇଯାଇଛି।
ହଏ, ସତ ତାଙ୍କର ଟିକେ ଯାହା ଯାଉଛ ଯାଉଛ, ମନ ଟିକେ ବି ରୁଖି ଯାଉଛ।
ମହରା ଖାଇ ଦେଇଛେ କି ମଲା।
ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଜଗମାର ବର ଦେଲେ ଝିଅ ପାଇବୁ ବୋଇଲେ, ଝିଅ ପାଇବୁ ବୋଇଲେ। ଦୁଇ ଗୋଟି ପତ୍ନୀ ହେଲୁ, ଦୁଇ ଗୋଟି ପତ୍ନୀ ହେଲୁ ଜନ୍ମ ଆହେ ସନ୍ଥଜନ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଇ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ,
ଆଜିକା ଆକ୍ସିଡେଣ୍ଟ ହେଲା ନା, ଏନ୍ତା ହେଲାନି ପରେ ଗୋ।
ସତେ କେ
ପରେ ହେଲା ବାଟେ ଆକ୍ସିଡେଣ୍ଟ କି
ନାଇଁ ପାଇ ଗୋ ମାମୁଁ।
ତମ
ଯେ ମାମୁଁ ଗୋ,
ତୁଇ ପଲାନ ରେ ଭାଇ।
ଆମନେ ତମକୁ ଧୋକା ଦେଲେ। ସତ କଥା କହୁଛ, ସତ କଥା।
କି ଆମ ନିନିକେ ତମେ ଧୋକା ଦେଇଛ।
ମୁଇଁ ବି ଦେସି ଆରାମ ଯିଏ କେତେବେଳେ ଦିଆ ଦି ପାରବା।
ସତେ? ସତେ କେ?
ଘରେ କେ ଧୋକା ଦିଆ ଦି
ଯେ ମାମୁଁ ଗୋ, ଯେତେବେଳେ ସେ ଯୋଗମାୟା